ନୂଆପଡ଼ା ଜିଲ୍ଲା ସିନାପାଲି ଅବକାରୀ ଥାନା ପକ୍ଷରୁ ଅବୈଧ ତାଡ଼ି କାରବାର ବିରୋଧରେ ଚଢ଼ାଉ କରାଯାଇ 350 ଲିଟର ତାଡ଼ି ଓ ଗୋଟିଏ ବାଇକ୍ ଜବତ କରାଯାଇଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ସୂଚନା ଅନୁସାରେ, ତେଲେଙ୍ଗାନା ରାଜ୍ୟର ବଦଲାକୋଣ୍ଡା ଉଗେଦର ସିନାପାଲି ଥାନା ଅନ୍ତର୍ଗତ ବଡ଼ ଦଲ୍ଲୀପଡ଼ା ଅଞ୍ଚଳରେ ଅବୈଧ ତାଡ଼ି କାରବାର କରୁଥିବା ବେଳେ ଛତିଶଗଡ଼ ରାଜ୍ୟର ପୁଟା ନଗେଶ ନୂଆମାଲପଡ଼ା କୋଇଲାଖୋଲା ଅଞ୍ଚଳରେ ତାଡ଼ି କାରବାର କରୁଥିବା ଅଭିଯୋଗ ହୋଇଥିଲା। ଏହି ଖବର ପାଇ ଅବକାରୀ ଅଧିକାରୀ ମଙ୍ଗଳ ଛତ୍ରିଆଙ୍କ ନେତୃତ୍ୱରେ ଏକ ଟିମ୍ ଉଭୟ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବଦଲକୋଣ୍ଡା ନିକଟରୁ 50 ଲିଟର ଏବଂ ପୁଟାଙ୍କ ନିକଟରୁ 300 ଲିଟର, ମୋଟ 350 ଲିଟର ତାଡ଼ି ଜବତ କରାଯାଇଛି। ଏଥିସହ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ଘଟଣା ସମ୍ପର୍କରେ ଅବକାରୀ ବିଭାଗ ମାମଲା ରୁଜୁ କରି ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଅବୈଧ ତାଡ଼ି କାରବାର ବିରୋଧରେ ଆଗାମୀ ଦିନରେ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍।